ଫ୍ରେଣ୍ଡସ୍, ଯଦି ଆପଣମାନେ ଘରେ ମୋବାଇଲ ଚାର୍ଜିଂ କରିବା ପାଇଁ କିମ୍ବା ଦୁଇଟି ତିନୋଟି ଲାଇଟ୍ ଜଳାଇବା ପାଇଁ ଏଭଳିଆ କିଛି ମିନି ଇନଭର୍ଟର ୟୁଜ୍ କରୁଛନ୍ତି, ଯାହାକି ଆପଣଙ୍କୁ ଅନୁରୋଧ, ଏଇ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ, ଯାହାକି ଆପଣମାନେ ଏକ ଫାର୍ଷ୍ଟ କ୍ଲାସ୍ ବ୍ୟାଟେରୀ ବିଷୟରେ ଇନଫର୍ମେସନ୍ ପାଇପାରିବେ। ଫ୍ରେଣ୍ଡସ୍, କହି ରଖୁଛି, ଏ ଇନଭର୍ଟର ଭିତରେ ଯେଉଁ ବ୍ୟାଟେରୀ ୟୁଜ୍ ହେଉଛି, ଯାହାକି ଲେଡ୍ ଏସିଡ୍ ବ୍ୟାଟେରୀ। ଇଏ ବ୍ୟାଟେରୀ ଫ୍ରେଣ୍ଡସ୍ ଆପଣଙ୍କୁ ପାଖାପାଖି 1100ରୁ 1200 ଟଙ୍କା ପ୍ରାଇସ୍ ଭିତରେ ମିଳିଯାଉଛି। କିନ୍ତୁ ଏଇ ବ୍ୟାଟେରୀରେ କିଛିଟା ଭଲ ଗୁଣ ଅଛି ଆଉ କିଛିଟା ଖରାପ ଗୁଣ ଅଛି। ଫ୍ରେଣ୍ଡସ୍, କହି ରଖୁଛି, ଏ ବ୍ୟାଟେରୀ ଯଦି ଆପଣମାନେ ୟୁଜ୍ କରୁଛନ୍ତି, ପାଖାପାଖି ଏ ବ୍ୟାଟେରୀ 4ରୁ 5 ଘଣ୍ଟା ଫୁଲ୍ ଚାର୍ଜିଂ ପାଇଁ ସମୟ ନେଉଛି ଆଉ ଡିସଚାର୍ଜ ମାତ୍ର ଘଣ୍ଟେରୁ 2 ଘଣ୍ଟା ଭିତରେ ଡିସଚାର୍ଜ ହେଇଯାଉଛି। ସେଭଳି ଆଜି ଆମେ ଏକ ଫାର୍ଷ୍ଟ କ୍ଲାସ୍ ବ୍ୟାଟେରୀର ରିଭ୍ୟୁ କରିବା କିମ୍ବା ଅନବକ୍ସିଂ କରିବା। ଫ୍ରେଣ୍ଡ, କହି ରଖୁଛି, ଏ ବ୍ୟାଟେରୀ ଲୁମ୍ ସୋଲାର ତରଫରୁ ବ୍ୟାଟେରୀ ଆସୁଛି, ଯାହାକି ଲିଥିୟମ୍ ଆଇରନ୍ ବ୍ୟାଟେରୀ ରହୁଛି। ଫ୍ରେଣ୍ଡସ୍, କହି ରଖୁଛି, ସର୍ବପ୍ରଥମ ତ କହି ରଖୁଛି, ଲିଥିୟମ୍ ଆଇରନ୍ ବ୍ୟାଟେରୀ କ'ଣ? ଆଜିକା ସମୟରେ ଲୋକମାନେ ଜାଣିନାହାନ୍ତି ଲିଥିୟମ୍ ଆଇରନ୍ ବ୍ୟାଟେରୀ କ'ଣ। ବଟ୍ ଇଣ୍ଡିଆରେ ବହୁତ କମ୍ ୟୁଜ୍ ହୁଏ, କିନ୍ତୁ ଇଣ୍ଡିଆ ବାହାରେ ୟୁଏସ୍, ୟୁନାଇଟେଡ୍ ଷ୍ଟେଟ୍, ଏମିତି ବିଭିନ୍ନ ପ୍ରକାର ଯେଉଁ କଣ୍ଟ୍ରି ମାନେ ଅଛନ୍ତି, ସେମାନେ ଲିଥିୟମ୍ ଆଇରନ୍ ବ୍ୟାଟେରୀ ୟୁଜ୍ କରିଥାନ୍ତି। ଫ୍ରେଣ୍ଡସ୍, କହି ରଖୁଛି, ଇଏ ସେଇ 12 ଭୋଲ୍ଟରେ ବ୍ୟାଟେରୀ ଆପଣଙ୍କୁ ଆସିଯାଉଛି। 6 ଏମ୍ପିୟର 75 ୱାଟ୍ରେ 12 ଭୋଲ୍ଟ ବ୍ୟାଟେରୀ ଆସିଯାଉଛି। ଏ ବ୍ୟାଟେରୀର କଷ୍ଟ ପାଖାପାଖି 1850 ଟଙ୍କା ଆସିଯାଉଛି। ଫ୍ରେଣ୍ଡସ୍, ଏ ବ୍ୟାଟେରୀର ଫାଇଦା କ'ଣ ମୁଁ ଆପଣ ସମସ୍ତଙ୍କୁ କହି ରଖୁଛି। ଏ ବ୍ୟାଟେରୀ ଯଦି ଆପଣମାନେ ୟୁଜ୍ କରନ୍ତି, ଯାହାକି ପାଖାପାଖି ଫାଷ୍ଟ ଚାର୍ଜିଂ ସପୋର୍ଟେଡ୍ ରହୁଛି, ପାଖାପାଖି 2 ଘଣ୍ଟା ଭିତରେ ଫୁଲ୍ ଚାର୍ଜିଂ କରିନେବ, ଯାହାକି ଏ ବ୍ୟାଟେରୀ ଆପଣଙ୍କୁ ବ୍ୟାକଅପ୍ ପାଖାପାଖି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଦେଇପାରିବ। ଆ ମାଧ୍ୟମ ଦ୍ୱାରା ଆପଣ ଚାହିଁଲେ ଡାଇରେକ୍ଟ ଡିସି ଲାଇଟ୍ ୟୁଜ୍ କରିପାରିବେ କିମ୍ବା ଆପଣମାନେ ଚାହିଁଲେ ଏସି କରେଣ୍ଟ ବି ୟୁଜ୍ କରିପାରିବେ। ଏସି କରେଣ୍ଟ ୟୁଜ୍ କରିବା ପାଇଁ ହେଲେ DC to AC converter କିଣିବାକୁ ପଡ଼ିବ। ତା ସହିତ ଫ୍ରେଣ୍ଡସ୍, କହି ରଖୁଛି, ବ୍ୟାଟେରୀ ବହୁତ ହାଲକା ବ୍ୟାଟେରୀ ଅଛି, ଯାହାକି ପାଖାପାଖି 200 ଗ୍ରାମ ପରେ ଏ ବ୍ୟାଟେରୀ ଅଛି। ଫ୍ରେଣ୍ଡସ୍, ତା ସହିତ ମେନ୍ ପଏଣ୍ଟ ମଜାଦାର କଥା ହେବା, ଯଦି ଆପଣମାନେ ଆଉ କିଛି ପଇସା ଖର୍ଚ୍ଚ କରିକି ଏମିତି କିଛି ସୋଲାର ପ୍ଲେଟ୍ କିଣି ନିଅନ୍ତି, ଯାହାକି ଫ୍ରେଣ୍ଡସ୍ କହି ରଖୁଛି, ଏ ସୋଲାର ପ୍ଲେଟ୍ ହେଉଛି ଆପଣଙ୍କୁ 12 ଭୋଲ୍ଟ ମାନେ 12 ଭୋଲ୍ଟର ଆସୁଛି, 0.50 ଏମ୍ପିୟରରେ ଆସୁଛି। ଯଦି ଆପଣମାନେ ଏଇଭଳିଆ ସୋଲାର ପ୍ଲେଟ୍ କିଛି କିଣନ୍ତି, 12 ଭୋଲ୍ଟର ସୋଲାର ପ୍ଲେଟ୍, ଯାହାର କଷ୍ଟ ଆପଣଙ୍କୁ ଆସିଯାଉଛି ମାତ୍ର 700 ଟଙ୍କା। ଯଦି ଏ ବ୍ୟାଟେରୀ ସହିତ ଆପଣମାନେ ଏ ସୋଲାରକୁ ଫିଟିଂ କରିଦିଅନ୍ତି, ଯାହାକି ପାଖାପାଖି 4ରୁ 5 ଘଣ୍ଟା ଭିତରେ ଏ ସୋଲାର ଏ ବ୍ୟାଟେରୀକୁ ଫୁଲ୍ ଚାର୍ଜ କରିନେବ। ଏ ବ୍ୟାଟେରୀ ମାଧ୍ୟମ ଦ୍ୱାରା ଆପଣମାନେ କ'ଣ କ'ଣ କରିପାରିବେ, ମୁଁ ସେ ଇନଫର୍ମେସନ୍ଟି ଆପଣଙ୍କୁ ଦେଇଦେଉଛି। ତ ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣମାନେ ଏଇଭଳିଆ କିଛି ଲାଇଟ୍ କିଣି ଆଣନ୍ତି, ଏ ଲାଇଟ୍ରେ ମୋ କଷ୍ଟ ମାତ୍ର 200 ଟଙ୍କା ପଡ଼ିବ। ଯଦି ଆ ସହିତ ଫିଟିଂ କରିଦିଅନ୍ତି, ପାଖାପାଖି ଏ 24 ଘଣ୍ଟା ଜଳିକି ରହିବ। ଏ ଲାଇଟ୍ ବହୁତ ବ୍ରାଇଟ୍ ଅଛି। ଫ୍ରେଣ୍ଡସ୍, ମୁଁ ଆପଣ ସମସ୍ତଙ୍କୁ ଏଠି ଦେଖାଇ ଦେଉଛି। ଯଦି ଆପଣମାନେ ଏଇଭଳିଆ କିଛି ଲାଇଟ୍ କିଣନ୍ତି, ଆପଣଙ୍କ ପାଇଁ ବେନିଫିଟ୍ ହିଁ ବେନିଫିଟ୍। ଫ୍ରେଣ୍ଡସ୍, ଦେଖିପାରନ୍ତି, ଏ ଲାଇଟ୍ଟି ବହୁତ ଗ୍ଲୋ କରୁଛି, ଯାହାକି ଆମ ଷ୍ଟୁଡ଼ିଓ ଲାଇଟ୍ ଏବେ ଜଳିଛି, ଯାହାକି ଆପଣଙ୍କୁ ଦେଖାଯାଉନଥିବ। ମାତ୍ର ଆପଣମାନେ 1850 ଟଙ୍କା ଦେଇକି ଏଭଳିଆ ଯଦି ଗୋଟେ ବ୍ୟାଟେରୀ କିଣନ୍ତି, ଯାହାକି ଆପଣଙ୍କ ପାଇଁ ଫାର୍ଷ୍ଟ କ୍ଲାସ୍ ରହିବ। ଏଭଳିଆ ଲାଇଟ୍ ଆରାମସେ ଜଳାଇ ପାରିବେ। ନଚେତ୍ DC to AC converter ବି କିଣି ଯାହାକି ଆପଣମାନେ ଆକୁ କାମରେ ଲଗେଇ ପାରିବେ। ତା ସହିତ ଫ୍ରେଣ୍ଡସ୍, କହି ରଖୁଛି, ଆପଣମାନେ ନିହାତି ଭାବେ ଯଦି ବ୍ୟାଟେରୀ ଉପରେ ନଲେଜ ଅଛି କିମ୍ବା 12 ଭୋଲ୍ଟ ବ୍ୟାଟେରୀ କିଣିବା ପାଇଁ ଚାହୁଁଛନ୍ତି, ଲିଥିୟମ୍ ଆଇରନ୍ ବ୍ୟାଟେରୀ ଲାଗିଛି, ଯାହାକି ଫାର୍ଷ୍ଟ କ୍ଲାସ୍ ରହିବ। ଆଉ ମେନ୍ ପଏଣ୍ଟ, ଆର 2 ବର୍ଷ ୱାରେଣ୍ଟି କିମ୍ବା ଗ୍ୟାରେଣ୍ଟି ଆପଣଙ୍କୁ ମିଳିଯାଉଛି। 2 ବର୍ଷ ଭିତରେ ଯଦି କୌଣସି ପ୍ରକାର ଖରାପ ହୁଏ, ଆପଣଙ୍କୁ ରିପ୍ଲେସମେଣ୍ଟ ମିଳିଯିବ। ଯଦି ଏଇ ବ୍ୟାଟେରୀ କିଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନରେ ଲୁମ୍ ସୋଲାର କମ୍ପାନୀର ବ୍ୟାଟେରୀ କିଣିବା ପାଇଁ ଲିଙ୍କ୍ ଅଛି, ଆପଣମାନେ ଯାଇକି କିଣିପାରନ୍ତି, ଯାଇକି 1850 ଟଙ୍କା। ଆଉ ଯେଉଁ କୌଣସି ବ୍ୟକ୍ତି ଫାର୍ଷ୍ଟ ଟାଇମ୍ ପାଇଁ କିଣିବେ, ଯାଇକି 100 ଟଙ୍କା ଡିସକାଉଣ୍ଟ ମିଳିଯିବ, ମାନେ 750 ଟଙ୍କା ଆପଣମାନେ ଏଭଳିଆ ବ୍ୟାଟେରୀ କିଣିପାରିବେ। ମାନେ ଲାଇନ୍ ଥାଉ ଲାଇନ୍ ଯାଉ, ଆଉ ଯଦି ଆପଣମାନେ ସୋଲାର ପ୍ଲେଟ୍ ଏକ କିଣି ନିଅନ୍ତି, ଯାହାକି ସୂର୍ଯ୍ୟ କିରଣ ମାଧ୍ୟମ ଦ୍ୱାରା ଏ ବ୍ୟାଟେରୀକୁ ଚାର୍ଜ କରିପାରିବେ। ଆଶା କରୁଛି ଆପଣମାନେ ବୁଝିପାରିଲେ ଏ ବ୍ୟାଟେରୀ ଦ୍ୱାରା ଫାଇଦା କ'ଣ କ'ଣ ହେଇପାରିବ। ଯଦି କିଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ନିହାତି ଭାବେ ଯାଇକି କିଣିପାରନ୍ତି।
Audio Jungle.